ମୁଁ ଏବେ ଆସି ପହଞ୍ଚିଲି ଗୋମୁଖ ସାମ୍ନାରେ।
ଜୟ ଗଙ୍ଗେ ମୈୟା କି ଜୟ।
ଥଣ୍ଡା ଲାଗୁଛି, ଓ ମାଇ ଗଡ୍। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ମଧ୍ୟ ଷ୍ଟାର୍ଟ ହେଉଛି ଦେବଭୂମି ଉତ୍ତରାଖଣ୍ଡରୁ। ଆଉ କାଲି ରାତିରେ ଆପଣମାନେ ଦେଖିଥିଲେ ଆମେ ଗଙ୍ଗୋତ୍ରୀରୁ ଗୋମୁଖ ଟ୍ରାଏ କରିଥିଲୁ, କିନ୍ତୁ ରାତି ଯେହେତୁ ହେଇଥିଲା ତ ଆମେ ଭୋଜବାଛା ବୋଲି ଗୋଟେ ଜାଗାରେ, ଏମିତି ଜାଗାରେ ନାଇଟ୍ ଷ୍ଟେ କରିଥିଲୁ। ଆଉ ଏଇଟା ଥିଲା ଆମ ଆଶ୍ରମ, ଏଇଠି ଆମେ ନାଇଟ୍ ଷ୍ଟେ କରିଥିଲୁ। ଆଉ ମୋ ଚାରି ସାଇଡ଼୍ରେ ଭ୍ୟୁ ଦେଖିପାରୁଥିବେ, ସେଇଠି ରହିଲା ବେସ୍ କ୍ୟାମ୍ପ। କିନ୍ତୁ ଭାଇ ମୋ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ତା ସହିତ ଏପଟେ ବି ଦେଖନ୍ତୁ ଭାଇ ବରଫର ପାହାଡ଼, ଏପଟେ ମଧ୍ୟ ବରଫର ପାହାଡ଼, ଆଉ ବରଫର ଚାରି ସାଇଡ଼୍ ବରଫର ପାହାଡ଼, ଆଉ ମଝିରେ ଆମେ ଅଛୁ। କେତେ ସୁନ୍ଦର ଲାଗୁଛି ଭାଇ ଜାଗା, ମାନେ ଏଇଠି ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏବେ ସ୍ଲୋ କହୁଛି ଏଇଥିପାଇଁ କାହିଁକିନା ମୁଁ ଯେଉଁ ଆଶ୍ରମରେ ଅଛି ଏଇଠି ମାନେ ପାଟି କରିବାଟା, ଅଧିକ ସାଉଣ୍ଡ କରିବାଟା ଏଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ସ୍ଲୋରେ କଥା ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ସେପଟେ ଯେଉଁ ଅଛନ୍ତି, ଯେଉଁ ବେସ୍ କ୍ୟାମ୍ପଟା ଅଛି ସେଇପଟେ ହେଉଛି ତପୋବନ ଯିବା ପାଇଁ ଯେଉଁ ଟ୍ରଲି ଗୋଟେ ଅଛି, ଟ୍ରଲି ପାସ୍ ହେଇକି ତପୋବନ ଯିବା ପାଇଁ ରାସ୍ତା ଅଛି। ଆଉ ଏପଟ ସାଇଡ଼୍ ଅଛି ଗୋମୁଖ ଯିବା ପାଇଁ। କିନ୍ତୁ ଆମ ପାଖରେ ଯେଉଁ ପାସ୍ଟା ଅଛି, ଆମ ପାଖରେ ଅଛି ଗୋମୁଖର ପାସ୍ଟା। କିନ୍ତୁ ଆମେ ସେମାନଙ୍କୁ ଯେଉଁ ପୋଲିସ ଅଫିସର ଅଛନ୍ତି, ଫରେଷ୍ଟ ଅଫିସର ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ତପୋବନ ଯିବା ପାଇଁ, କାହିଁକିନା କାଲି ଆମକୁ ତପୋବନ ଅନଲାଇନ୍ର ସ୍ଲଟ୍ ମିଳିନଥିଲା, ଆଉ ଅଫଲାଇନ୍ରେ ଟୋଟାଲି ତପୋବନ ପାଇଁ ମିଳୁନି ହେଲେ। କିନ୍ତୁ ଆମେ ଆଜି ଟ୍ରାଏ କରିବୁ, ଚେଷ୍ଟା କରିବୁ, ବହୁତ ମାନେ ସବୁ ପ୍ରକାରର ଚେଷ୍ଟା କରିବୁ ତପୋବନ ଯିବା ପାଇଁ। ତପୋବନର ଡିଷ୍ଟାନ୍ସ ହେଉଛି ଏଇଠୁ 8 କିଲୋମିଟର ଆଣ୍ଡ ଗୋମୁଖର ଡିଷ୍ଟାନ୍ସ ହେଉଛି 4 କିଲୋମିଟର। ଆଉ ଭାଇ ଏଇ ପାହାଡ଼ର ଭ୍ୟୁ ଦେଖିକିରି ଭାଇ ମାନେ ସତରେ ଭାଇ କାଲି ମାନେ ଯେଉଁ ଟ୍ରାଏ କରିକି ଯେତେ ହାଲିଆ ଲାଗୁଥିଲା ଭାଇ, ଆଜି ଆଉ ଟୋଟାଲି ଜଣାପଡ଼ୁନି, ମାନେ ଏତେ ଶାନ୍ତି ଲାଗୁଛି, ଏତେ ସୁକୁନ ଲାଗୁଛି ସତରେ ଭାଇ। ଆଉ ମୁଁ ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଇଛି, ଭାଇ ମଧ୍ୟ ମୋ ସହିତ ଯେଉଁ ଆସିଥିଲେ ସେ ମଧ୍ୟ ଏଇ ଭିତରେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଉଛନ୍ତି। ସେ ଫ୍ରେଶ୍ ହେଇସାରିଲା ପରେ ଆମର ଟ୍ରେକ୍କୁ ଆମେ ଷ୍ଟାର୍ଟ କରିବା। ଆସିଥିଲୁ ଗୋମୁଖ ଦର୍ଶନ କରିବା ପାଇଁ, କିନ୍ତୁ ଗୋମୁଖରୁ ଆମକୁ ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା भैया गोमुख जाने के लिए दो रास्ता है।
हाँ।
और अभी हम लोग
अरे वो है यार पुराना रास्ता, उस पे से अगर हम गौमुख जाएंगे तो वहां से देखने को ही नहीं मिलेगा हमारे लिए। और हमको नीचे एक बार भी बताया नहीं गया कि भाई नीचे आप लोगों को ऊपर गौमुख जाने को नहीं मिलेगा। यहाँ पर आकर पहले आप 16,000 रुपए की रसीद कटवाओ। वहां पर ये जो गाइडर वगैरह जितने भी घूम रहे हैं, चलो हम घुमा देते हैं, ये सब यहाँ फ्रॉडगिरी हो रही है। अरे क्या मतलब है अगर तुम्हें 200 रुपए की जब हम एक पर व्यक्ति कटवा चुके हैं तो क्या मतलब है भाई उसका? तो 16-17 किलोमीटर पैदल आए हैं, कैसे आए हम जानते हैं, हैं? इतनी उम्मीदों से लगा के हम गौमुख के दर्शन करना चाह रहे थे और यहाँ आकर जी झोलमाल हो रहा है यहाँ पर। ये है हमारा उत्तराखंड, देवभूमि उत्तराखंड।
ଟାଇମ୍ ହେଲା 9:43। ଆପଣମାନେ ଦେଖିଥିଲେ ଆମେ ସକାଳୁ ସକାଳୁ ବାହାରିକି ଆସିଯାଇଥିଲୁ, କିନ୍ତୁ ଗୋମୁଖ ଯିବା ପାଇଁ ଦୁଇଟା ରୁଟ୍ ଅଛି। ଗୋଟେ ଗୋମୁଖକୁ 2 କିଲୋମିଟର ପଛରୁ ରହିକି ଆପଣ ଦେଖିବେ, ଯେଉଁଟାକି ପୁରୁଣା ରାସ୍ତା, ସେଇଟା ସେପଟ ସାଇଡ଼୍ରେ। ଆଉ ଗୋଟେ ଅଛି ଟ୍ରଲି କ୍ରସ୍ କରିକି, ଯେଉଁ ନଦୀ କ୍ରସ୍ କରିକିରି ତପୋବନ ଯିବା ରାସ୍ତାରେ, ଯେଉଁଟାକି ଗୋମୁଖକୁ ପାଖରୁ ଦେଖିପାରିବେ। ଆଉ ଟ୍ରଲିରେ ଯିବା ପାଇଁ ଭାଇ ଆପଣଙ୍କୁ 2-3 ଘଣ୍ଟା ସମୟ ଲାଗିଯିବ, କାହିଁକିନା ସେଇ ଯେଉଁ ଟ୍ରଲି ହେଉଛି ବହୁତ ହି ଛୋଟ ଆଣ୍ଡ ବହୁତ ହି ଡେଞ୍ଜରିୟସ୍ ମଧ୍ୟ। ସେଇଥିରେ ମାତ୍ର ଆପଣମାନେ ଗୋଟେ ଥରରେ 4-5 ଜଣ ଆସିବେ, ଆଉ ଏପଟରୁ ମାନେ ସେପଟରୁ ଲୋକ ଆସିଲେ ଏପଟେ ଶିଖିବେ, ଏପଟରୁ ଲୋକ ଗଲେ ସେପଟେ ଶିଖିବେ। ତ ସେଇ ଟାଇପ୍ର ସିଚୁଏସନ୍ ଥିଲା ଆମର, ସେଇଠି ହିଁ ଟାଇମ୍ଟା ୱେଷ୍ଟ ହେଇଗଲା। କିନ୍ତୁ ଆମକୁ ତପୋବନ ଯିବା ପାଇଁ ପରମିସନ୍ ନାହିଁ। ଆଉ ତପୋବନ ଯଦି ଯିବା ପାଇଁ ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କୁ ଆଗରୁ ପରମିସନ୍ ନେବା ପାଇଁ ପଡ଼ିବ, ତା ବି ପୁଣି ଗାଇଡ଼ ସହିତ। ଆଉ ଯେଉଁ ଗାଇଡ଼ ମାନେ ଆପଣ ବୁକ୍ କରି, ଯେଉଁ ଗାଇଡ଼ ଆପଣଙ୍କ ବୁକ୍ କରିବେ, ସେ ଗାଇଡ଼ର ଚାର୍ଜେସ୍ ମଧ୍ୟ ବହୁତ ଅଧିକା। ଯଦି ଆପଣ ଗ୍ରୁପ୍ରେ ଆସୁଛନ୍ତି ତାହେଲେ ହିଁ ଆପଣ ଗାଇଡ଼ ବୁକ୍ କରିପାରିବେ। ସୋଲୋ ପର୍ସନ୍ ତ ପସିବୁଲ୍ ନୁହଁ, କାହିଁକିନା 8,000, 10,000, 12,000 ମାନେ ଗାଇଡ଼ ନେଉଛନ୍ତି ତପୋବନ ପାଇଁ। ଆଉ ଯିବା ରାସ୍ତାରେ କିଛି ଏଇ ପ୍ରକାର ଭ୍ୟୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଏବେ ତ ଆମେ ଏଣ୍ଟ୍ରି କରିଦେଇଛନ୍ତି, ମାନେ ଟ୍ରଲି ପାର କରିଦେଇଛନ୍ତି। ଏଇଠୁ ଆଉ 3-4 କିଲୋମିଟର ଆମକୁ ଟ୍ରେକ୍ କରିବା ପାଇଁ ପଡ଼ିବ। ସକାଳୁ ସକାଳୁ କିଛି ବାଟ ଟ୍ରାଏ କରିକି ଆସିବା ପରେ ବହୁତ ଜୋରେ ଭୋକ ଲାଗିଲା। ଭୋକ ଲାଗିବାରୁ ବିସ୍କେଟ୍ ଟିକେ ଖାଇଦେଲୁ, ଯେହେତୁ ମୁଁ ମାନେ ତଳୁ ଆସିବା ବାଟରେ ହିଁ ବିସ୍କେଟ୍ କିଛି ପ୍ୟାକେଟ୍ ଧରିକି ଆସିଥିଲି ହେରି। ଆଉ ରାତିରେ ତ ଆମର ବାବାଙ୍କ ଆଶ୍ରମରେ ଖାଇ ଯାଇଥିଲୁ, ସକାଳୁ ସକାଳୁ କିଛି ଖାଇନଥିଲୁ। ଆଉ ଟ୍ରାଏ କରିକିରି 1 କିଲୋମିଟର 2 କିଲୋମିଟର ସମଥିଙ୍ଗ ଆସିଛୁ, ଆଉ ଏଠି ବସିକି ଖାଇଦେଉଛୁ। ମୋ ସହିତ ଯେଉଁ ଭାଇ ଆସିଥିଲେ ସେ ପଳେଇଗଲେଣି, ତାଙ୍କ ବ୍ୟାଗ୍ ଏଇଠି ଅଛି। ମାନେ ଆମେ 2ଟା ବ୍ୟାଗ୍ ଆଣିନୁ, ହେଲେ ଗୋଟେ ବ୍ୟାଗ୍ ହିଁ ଆଣିଛୁ ଭାଇଙ୍କର, ଆଉ ଗୋଟେ ବ୍ୟାଗ୍ ଆମେ ବାବାଙ୍କ ଆଶ୍ରମରେ ରଖିଦେଇଛୁ। ଚାଲନ୍ତୁ ଏଠି ଟିକେ ବିସ୍କେଟ୍ ଖାଇ ଆମ ଟ୍ରେକ୍କୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବା। ଦେଖନ୍ତୁ ମୋ ସାମ୍ନାରେ ଯେଉଁମାନେ ଏବେ ଯାଉଛନ୍ତି, ଟ୍ରେକ୍ କରୁଛନ୍ତି, ଏମାନେ ସମସ୍ତେ ଏବେ ଯାଉଛନ୍ତି ତପୋବନ ପାଇଁ।
ଆଉ ଏମାନଙ୍କର ସମସ୍ତଙ୍କର ଗାଇଡ଼ ଅଛି, ତା ସହିତ ଗ୍ରୁପ୍ରେ ଏମାନଙ୍କର ଟ୍ରେକ୍ ଷ୍ଟାର୍ଟ ହେଉଛି। ଆଉ ଗୋମୁଖ ଯିବା ପାଇଁ ମଧ୍ୟ ଏଇ ରାସ୍ତା ଏବଂ ତପୋବନ ଯିବା ପାଇଁ ମଧ୍ୟ ରାସ୍ତା। ଆଉ ଯଦି ପୁରୁଣା ରାସ୍ତାରେ ଯଦି ଆସୁଛନ୍ତି ଗୋମୁଖ ପାଇଁ, ଦେନ୍ ପୁରୁଣା ରାସ୍ତାଟା ଉପରେ ଅଛି, ସେଇ ରାସ୍ତାରେ ଆପଣଙ୍କୁ 2 କିଲୋମିଟର ଦୂରରୁ ତ ଗୋମୁଖ ଦର୍ଶନ କରିବା ପାଇଁ ମିଳିବ। କିନ୍ତୁ ଏଇ ରୁଟ୍ରେ ଗଲେ ଆପଣମାନେ ଗୋମୁଖକୁ ପାଖରୁ ଦର୍ଶନ କରିପାରିବେ। ଭୋଜବାସାଠାରୁ ତପୋବନ ଟ୍ରେକିଂ କରିବା ରାସ୍ତାରେ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ଯେମିତିକି ୱାଟର କ୍ରସିଂ ରାସ୍ତା। ମାନେ ଯଦି ଆପଣ ଗାଇଡ଼ ନ ନେଇକି ଆସୁଛନ୍ତି, ଆପଣ ରାସ୍ତା ଭୁଲିବାର ମଧ୍ୟ ଚାନ୍ସେସ୍ ବହୁତ ରହୁଛି। ଯେମିତିକି ମୋ ସହିତ ବହୁତ ଥର ହେଇଛି। ମାନେ ମୁଁ ଲୋକମାନଙ୍କୁ ଦେଖି ଦେଖି ରାସ୍ତା ଯାଉଛି, କିନ୍ତୁ ଆକ୍ଚୁଆଲି ରାସ୍ତାଟା କେଉଁଟା ମୁଁ ବି ବେଳେବେଳେ ଜାଣିପାରୁନି। ତ ସେଇଥିପାଇଁ ଗାଇଡ଼ କମ୍ପଲସରି। ଏବେ ଆମେ ଯେହେତୁ ଗୋମୁଖ ପାଇଁ ଯାଉଛୁ, ତ ଲୋକମାନେ ରାସ୍ତାରେ ଆମକୁ ଦେଖାଯାଉଛନ୍ତି, ତ ରାସ୍ତାରେ ଆମେ ଲୋକଙ୍କୁ ଦେଖି ଦେଖି ଆମେ ଯାଉଛୁ। କିନ୍ତୁ ଆପଣ ଯଦି ତପୋବନ ଯିବେ, କମ୍ପଲସରି ଆପଣଙ୍କୁ ଗାଇଡ଼ ଦରକାର। ତା ସହିତ ଯଦି ଆପଣ ଟ୍ରେକିଂ କିମ୍ବା ହିଚାଇକିଂ ଯାହା ବି କରୁଛନ୍ତି, ଆପଣମାନଙ୍କୁ ଭଲ ସୁ ଗୋଟେ ରଖିବା ଦରକାର ୱାଟର ପ୍ରୁଫ୍ର, ଯେଉଁଟାକି ମୋ ପାଖରେ ନାହିଁ ଆଉ ମୁଁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରୁଛି। ତ ଦେଖିଦିଅନ୍ତୁ, ମୋର ଏଇଟା ନର୍ମାଲ୍ ସୁଟା, ଏଇଟା ମୁଁ ୱାଟର କ୍ରସିଂ କଲାବେଳେ ପାଣି ଭିତରେ ପଶିଯାଉଛି, ଓଦାରେ ମୁଁ ଏବେ ଲଗେଇକି ଯାଉଛି। ଯଦି ଆପଣମାନେ ଟ୍ରେକିଂ ଆଉ ମାଉଣ୍ଟେନ୍ ମାନେ ଏମିତି ଚଢ଼ିବା ପାଇଁ ପସନ୍ଦ, ତାହେଲେ ଆପଣଙ୍କୁ କିଛି ସାମାନ ରଖିବା ପାଇଁ ପଡ଼ିବ, ଯେମିତିକି ଗୋଟେ ଭଲ ଟ୍ରେକିଂ ବ୍ୟାଗ୍, ଯେମିତିକି ଗୋଟେ ଭଲ ସ୍ଲିପିଂ ବ୍ୟାଗ୍, ଜ୍ୟାକେଟ୍, ତା ସହିତ ମାନେ ପାଣି ବୋଟଲ ଟିକେ, କିଛି ମେଡ଼ିସିନ, ତା ସହିତ ୱାଟରପ୍ରୁଫ୍ ସୁ, ଏମିତି କିଛି ସାମାନ ରଖିକିରି ନିଜ ଗାଇଡ଼ ହିସାବରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଟାଇମ୍ ହେଲା 11:46। ଆଉ ଫାଇନାଲି ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ଗୋମୁଖର ସାମ୍ନାରେ। ମୁଁ ଯେଉଁଠି ଠିଆ ହେଇଛି, ଏଇଠୁ ଗୋମୁଖର ଡିଷ୍ଟାନ୍ସ ହେଉଛି ଆଉ 200 ମିଟର। ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି ସାମ୍ନାରେ। ତ ଆପଣ ଦେଖିପାରୁଥିବେ, ସେଇଠି ହେଉଛି ଗୋମୁଖ। ତ ସେଇଠି ମୁଁ ଏବେ ଯିବି। ଯିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଚାରି ସାଇଡ଼୍ର ଭ୍ୟୁଟା କେମିତି। ଦେଖିଦିଅନ୍ତୁ କେତେ ସୁନ୍ଦର ନଜାରା। ଆଉ ଏବେ ଏଇ ପାଖରେ ମୁଁ ହିଁ ଅଛି, ଆଉ ମୋର ସହିତ ଯେଉଁ ସାଙ୍ଗ ଆସିଥିଲେ, ସେ ବର୍ତ୍ତମାନ ଗୋମୁଖ ସାଇଡ଼୍କୁ ଗଲେନି। ମୁଁ ଏଇଠି କିଛି ସମୟ ରେଷ୍ଟ ନେଇଥିଲି, ଯେହେତୁ ବହୁତ ହି ଭାଇ ହାଲିଆ ଲାଗିଲା। ଆଉ ଯେଉଁମାନେ ତପୋବନ ଯାଉଛନ୍ତି, ତପୋବନ ଯିବା ପାଇଁ ସେଇ ରାସ୍ତାଟା, ସେଇ ପାହାଡ଼ ଉପରେ। ଆଉ ଯେଉଁ ବଡ଼ ଯେଉଁ ଦେଖୁଛନ୍ତି ଉପରେ ଆପଣଙ୍କୁ ଦେଖାଯାଉଛି ବଡ଼ ଗୋଟେ ବରଫର ପାହାଡ଼, ସେଇଟା ହେଉଛି ତପୋବନ। କିନ୍ତୁ ତପୋବନ ଯିବା ପାଇଁ ଆମ ପାଖରେ ପରମିସନ୍ ନାହିଁ, ତ ଆମେ ଯାଇପାରିବୁନି। କିନ୍ତୁ ଭାଇ ଏଇଠିକି ଆସିଲି, ଆଉ ଏପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ ଭ୍ୟୁ। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଜଲ୍ଦି ନା ଯାଇ ପହଞ୍ଚିବା ଗୋମୁଖର ପୁରା ସାମ୍ନାରେ। ତ ଫାଇନାଲି ଗାଇସ୍, ଏବେ ଆପଣ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଲି ଗୋମୁଖ ସାମ୍ନାରେ। ଆଉ ଚାଲନ୍ତୁ, ଗୋମୁଖ ସାମ୍ନାରେ ମୁଁ ଆପଣଙ୍କୁ ଚାରି ସାଇଡ଼୍ ଭ୍ୟୁ ଦେଖାଉଛି। ବହୁତ ହି ଖୁସି ଲାଗୁଛି। ଗୋଟେ ଦିନର ପୁରା ହାର୍ଡ଼ ଚଢ଼ାଇ ଥିଲା। ମାନେ କାଲି ଆମେ ବାହାରିଥିଲୁ ସକାଳ 8ଟାରୁ, ଆଉ କାଲି ରାତି ସେଇ ସନ୍ଧ୍ୟା 6ଟା 7ଟା ସୁଦ୍ଧା ଆମେ ଆସି ପହଞ୍ଚିଥିଲୁ ଭୋଜବାସା ପାଖରେ। ଆଉ ଆଜି ସକାଳୁ ସକାଳୁ 8ଟାରୁ ଆମେ ବାହାରିଲୁ, ଆଉ ଏପଟେ ଟାଇମ୍ ହେଲାଣି 12ଟା। 12ଟାରେ ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସାରା ଗୁରୁଜୀମାନେ ସବୁ ସ୍ନାନ କରୁଛନ୍ତି ଏଇଠି। ଦେଖନ୍ତୁ, ସବୁ ଲୋକମାନେ ପାଣି ବି ଭରୁଛନ୍ତି, ପାଣି ଫିଲ୍ କରୁଛନ୍ତି ନେବା ପାଇଁ, ଆଣ୍ଡ କିଛି ଲୋକ ସ୍ନାନ କରୁଛନ୍ତି। ଆଉ ତପୋବନ ଯିବାର ରାସ୍ତାଟା ହେଉଛି ସେଇପଟରେ, ସେଇପଟ ସାଇଡ଼୍ରେ। ଯେଉଁମାନେ ତପୋବନ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋମୁଖ ଆଣ୍ଡ ତପୋବନ ଦୁଇଟା ଯାକ ପରମିସନ୍ ଥାଉଛି। ତ ଗୋମୁଖ ସେମାନେ ଆସନ୍ତି, ପ୍ରଥମେ ଦର୍ଶନ କରନ୍ତି, ତାପରେ ସେଇ ପାହାଡ଼ ଉପରେ ଯାଆନ୍ତି ତପୋବନ। ତ ତପୋବନର ଭ୍ୟୁଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି ଟିକେ। ଏଇଠି ଆପଣଙ୍କୁ ଦେଖାଯାଉଥିବ ଗୋଟେ ବରଫର ପାହାଡ଼, ଦେଖିଦିଅନ୍ତୁ, ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଯେଉଁଟା ଆପଣଙ୍କୁ ପୁରା ବରଫର ପାହାଡ଼ଟା ଦେଖାଯାଉଛି, ସେଇଟା ହେଉଛି ତପୋବନ। କିନ୍ତୁ ଆମକୁ ତପୋବନକୁ ଯିବା ପାଇଁ ପରମିସନ୍ ନାହିଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, କହିବା ପାଇଁ ଦେଖନ୍ତୁ, ମାନେ ସେଇଟା କହିବା କଥା ନୁହଁ ଆକ୍ଚୁଆଲି, ବଟ୍ ମୁଁ ଆପଣଙ୍କୁ ଟିକେ ସର୍ଟକଟ୍ରେ କହିଦେଉଛି। ତ ଗୋମୁଖ ଯେଉଁମାନଙ୍କର ପରମିସନ୍ ଅଛି, ନର୍ମାଲି ଯେଉଁଟା ମୁଁ ପରମିସନ୍ ନେଇଥିଲି, ସେଇଟା ଲୋକମାନଙ୍କୁ ମାନେ ଗୋମୁଖରୁ 2 କିଲୋମିଟର ଡିଷ୍ଟାନ୍ସରେ ହିଁ ଥାଏ। ମାନେ ଏଇ ମୁଁ ଯେଉଁଠି ବର୍ତ୍ତମାନ ଠିଆ ହେଇଛି, ଏଇ ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ପରମିସନ୍ ନଥିଲା। କିନ୍ତୁ ଏଇଠିକି ଆସିବା ପାଇଁ ହେଲେ ତପୋବନର ପରମିସନ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, ମାନେ ସ୍ପେଶିଆଲ ପରମିସନ୍, ଯେଉଁଟାକି ଆମ ପାଖରେ ନଥିଲା। ଆମେ ବହୁତ ରିକ୍ୱେଷ୍ଟ କଲି, ମାନେ ବହୁତ, ମାନେ ବହୁତ, ମାନେ ଆପଣ ବିଶ୍ୱାସ କରିପାରିବେନି, 7ଟାରୁ ମୁଁ ଆସିଲି, 7ଟାରୁ 9ଟା, 2 ଘଣ୍ଟା, ମାନେ ଘଣ୍ଟା ଦେଢ଼ ଘଣ୍ଟା ତାଙ୍କୁ ରିକ୍ୱେଷ୍ଟ କରିବାରେ ଲାଗିଗଲା। ରିକ୍ୱେଷ୍ଟ କରିସାରିବା ପରେ ମଧ୍ୟ ସେମାନେ ମାନୁନଥିଲେ। ମୁଁ ତପୋବନ ପାଇଁ ରିକ୍ୱେଷ୍ଟ କରୁଥିଲି, କିନ୍ତୁ ତପୋବନ ପାଇଁ ସେମାନେ ରିକ୍ୱେଷ୍ଟ ମାନୁନଥିଲେ। ତାପରେ ମୁଁ କହିଲି, ନହେଲେ ମୁଁ ଗୋମୁଖ ପର୍ଯ୍ୟନ୍ତ ପାଖକୁ ମଧ୍ୟ ଯାଇକି ଦର୍ଶନ କରିବି। ତାପରେ ମାନେ ବହୁତ, ମାନେ ବହୁତ, ମାନେ ବିଶ୍ୱାସ ବି କରିପାରିବେନି, ମୁଁ ତାଙ୍କୁ ବହୁତ ହାତ ଯୋଡ଼ିକି ରିକ୍ୱେଷ୍ଟ କଲି, ତାପରେ ସେମାନେ ମାନିଲେ। ତାପରେ ମୁଁ ସେଇଠି ମାନେ ସିଗ୍ନେଚର୍ ବି କରିକି ଆସିଲି କି ଯଦି ଏଇ ଯିବା ରାସ୍ତାରେ ଯଦି ମୋର କିଛି ବି ହେଉଛି ଇନକେସ୍, କାହିଁକିନା ଏଇ ଯେଉଁ ରାସ୍ତାଟା ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଏରିଆ ଆଣ୍ଡ ପୁରା ମାନେ ଖତରନାକ ଏରିଆ, ଡେଞ୍ଜରିୟସ୍ ମାନେ ଟ୍ରାକ୍ଟା।
ତ ଇନ୍ କେସ୍ ଯଦି ମୋର କିଛି ବି ହେଉଛି, ମୁଁ ନିଜେ ଜିମିଦାରୀ। ତ ଏମିତି କିଛି ଗୋଟେ ଲେଖିକି ମଧ୍ୟ ସେଇଠୁ ଆସିଲି। ଯଦି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଗୋମୁଖ ମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ତପୋବନର ପରମିସନ୍ ନେବା ପାଇଁ ପଡ଼ିବ, ସ୍ପେଶିଆଲ ପରମିସନ୍ ୱିଥ୍ ଗାଇଡ଼। ବିନା ଗାଇଡ଼ରେ ଆପଣଙ୍କୁ ଏଇଠିକି ଏଲାଉଡ଼ କରିବେ ନାହିଁ। ମୁଁ ଯେହେତୁ ଚାରିଧାମ ଯାତ୍ରା, ମୁଁ ତାଙ୍କୁ କହିଲି ମୁଁ ପେଦଲ ଯାତ୍ରା କରୁଛି, ହିଚହାଇକିଂ କରୁଛି, ତ ସେମାନେ ଟିକେ ଦୟା ମାୟା ଦେଖେଇକିରି ମୋତେ ସେ ଛାଡ଼ିଲେ। ଭଗବାନଙ୍କ ଦୟାରୁ ମୋତେ ସେ ଛାଡ଼ିଦେଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଆସି ପହଞ୍ଚି ଯାଇଛି। ଆଉ ଏଇ ଟ୍ରାଏ କରିବା ପାଇଁ ଭାଇ 2 ଦିନ ଲାଗିଗଲା। ତ ମୁଁ ଏବେ ଦେଖେଇ ଦେଉଛି, ଦେଖନ୍ତୁ ଲୋକମାନେ ସବୁ ସ୍ନାନ କରୁଛନ୍ତି, ଆମେ ମଧ୍ୟ ଏଠି ଏବେ ସ୍ନାନ କରିବା, ଚାଲନ୍ତୁ। ଭାଇ ମାନେ ମୁଁ ଏବେ ଯାଇଥିଲି ଗାଧୋଇବା ପାଇଁ, ଭାଇ ଟିକେ ଗୋଡ଼ଟା ଭିତରେ ରଖିଛି ଆଉ ଏତେ ଜୋରରେ ଥଣ୍ଡା ଲାଗୁଛି, ମୋତେ ଡର ଲାଗୁଛି ମୁଁ ଏଠି ଗାଧେଇବି ନା ଗାଧେଇବିନି। ଭାଇ ମଜା ଆସିଗଲା ଭାଇ, କି ଥଣ୍ଡା ଲାଗୁଛି, ଓ ମାଇ ଗଡ୍। ଯାହା ହଉ ଖରାଟା ଟିକେ ହେଇଛି, ଟିକେ ଖରା ଟିକେ ହେଇଛି ଟିକେ ବଞ୍ଚିଗଲି, ନହେଲେ ଭାଇ କି ଥଣ୍ଡା ଲାଗୁଛି ସତରେ ଭାଇ, ବହୁତ ହି ଥଣ୍ଡା ଲାଗୁଛି। ଯାହା ହଉ ସ୍ନାନ ମଧ୍ୟ ଭଲରେ ହେଇଗଲା। କି ଥଣ୍ଡା ଲାଗୁଛି ଭାଇ, ଖରାଟା ଟିକେ ହେଇଯିବାରୁ ବଞ୍ଚିଗଲି। आ जाओ आ जाओ आ जाओ आ जाओ आ जाओ, କି ଥଣ୍ଡା। ଆପଣ ତ ଦେଖିଥିଲେ ମୁଁ ବର୍ତ୍ତମାନ ସ୍ନାନ କରିଦେଇଥିଲି। ବର୍ତ୍ତମାନ ମୁଁ ଆଉ କିଛି ବାଟ ଆଗକୁ ଆସିଛି। ଆଗକୁ ଯିବାଟା ରିସ୍କ ରହୁଛି, କିନ୍ତୁ ଯିବାଟା ମାନେ ଠିକ୍ ନୁହଁ। ମୁଁ ଏଇଠି ରହିକି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ ଏଇଠି ଯେଉଁ ଆପଣ ଦେଖୁଛନ୍ତି ଗୋଟେ ବହୁତ ବଡ଼ ପଥର, କିନ୍ତୁ ଏଇଟା ଆକ୍ଚୁଆଲି ପଥର ନୁହଁ, ଏଇଟା ହେଉଛି ଗୋଟେ ଗ୍ଲେସିୟର, ମାନେ ବରଫ। ମୁଁ ଆପଣଙ୍କୁ ତଳକୁ ଯଦି ଜୁମ୍ କରି ଦେଖେଇବି, ଆପଣଙ୍କୁ ହ୍ୱାଇଟ୍ର ଗୋଟେ ଚିହ୍ନ ଦେଖାଯାଉଥିବ। ଦେଖନ୍ତୁ, ମାନେ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଏଇଠୁ ଆମର ଭାଗୀରଥୀ ନଦୀ ଷ୍ଟାର୍ଟିଂ ପଏଣ୍ଟ, ଭାଗୀରଥୀ ନଦୀ ଆରମ୍ଭ ହେଇଛି ଏଇଠୁ। ଦେଖନ୍ତୁ ମୁଁ ଏଇଠି ଆସିଛି ଆଉ ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି। भैया एक बात बताऊँ, मुझे बहुत प्राउड फील हो रहा है, क्यों पता है? लोग पैसा होते हुए भी यहाँ तक नहीं आ पाते और मैं बिना पैसा की चार धाम की यात्रा के साथ साथ गोमुख की दर्शन कर लिए। वो तो
सही में फेमस भी है।
वो मेरे लिए बहुत बड़ी बात है। सही बात है, सही बात है। ଆଉ ଚାଲନ୍ତୁ, ଏବେ ଆପଣ ତ ଦେଖିଲେ ଏଇଠି ମୁଁ ଏବେ ସ୍ନାନ କରିଲି। ଆଉ ଆମ ସହିତ ଯେଉଁ ଗୁରୁଜୀମାନେ ଥିଲେ ସେମାନେ ସବୁ ସ୍ନାନ କରିକିରି ସେମାନେ ମଧ୍ୟ କିଛି ଲୋକ ରିଟର୍ନ କରୁଛନ୍ତି, କିଛି ଲୋକ ଲାଇକ୍ ତପୋବନକୁ ଟ୍ରାଏ କରିବେ। ଆଉ ଭାଇ ସତରେ ଏଇଠିକି ଆସିକିରି ପୁରା ଦିଲ ଖୁସି ହେଇଗଲା भाई। जो अभी हम लोग 2 दिन ट्रैक किए, 2 दिन में इतना थकान हो गया था, वहाँ आके पूरा थकान चला गया है कि नहीं? यहाँ तो पूरा सुकून ही सुकून। ତ ସତରେ ଭାଇ ବହୁତ ହି ମଜା ଲାଗିଲା। ଯଦି ଆପଣମାନେ ଗଙ୍ଗୋତ୍ରୀ ଆସୁଛନ୍ତି ତ ଟ୍ରାଏ କରନ୍ତୁ ଗୋମୁଖ ପର୍ଯ୍ୟନ୍ତ ଆସିବା ପାଇଁ ଆଉ ଏମିତି ଗୋମୁଖର ଦର୍ଶନ କରିବା ପାଇଁ। ଏବେ ଆମର ଗୋମୁଖରେ ସ୍ନାନ ମଧ୍ୟ ସରିଯାଇଛି ଆଉ ଦର୍ଶନ ମଧ୍ୟ ସରିଯାଇଛି। ଆଉ ଏଇ ପାଖାପାଖିର ଯାହା କିଛି ବି ଭ୍ୟୁ ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଇଛି। କିନ୍ତୁ ଏବେ ଗୋଟେ କଥା କହିବି, ଏବେର ଟାଇମ୍ ସେଇ ଗୋଟେ ହେଇଛି, ମାନେ ଆମେ ଆସିଲି ପହଞ୍ଚିଲୁ 12ଟାରେ। ଘଣ୍ଟାଟି ଭିତରେ ଏଇଠି ଯେତିକି ଯାହା ବି ଲୋକ ଥିଲେ ଭାଇ ସମସ୍ତେ ଗାୟବ। ଦେଖନ୍ତୁ ଗୋଟେ ବି ଲୋକ ନାହାନ୍ତି। ସେ ଭାଇ ଜଣେ ଯେଉଁ ମୋ ସହିତ ଆସିଛନ୍ତି, ଆଉ ବାକି ଏଇ ପୁରା ଏତେ ବଡ଼ ନିଜାଟା ଜଙ୍ଗଲରେ ଭାଇ ଆମେ ଅଛୁ। ବହୁତ ହି ଶାନ୍ତି ଜାଗା। ଯଦି ଆପଣମାନେ ଲାଇଫ୍ରେ ପିସ୍ ଖୋଜୁଛନ୍ତି, ଶାନ୍ତି ଖୋଜୁଛନ୍ତି, ଦେନ୍ ଆପଣମାନେ ଏଇ ଟ୍ରେକ୍କୁ କରିପାରିବେ। ମା ଗଙ୍ଗାଙ୍କର ଦର୍ଶନ ମଧ୍ୟ କରିପାରିବେ, ଗୋମୁଖର ଦର୍ଶନ ମଧ୍ୟ କରିପାରିବେ। ଆଉ ତପୋବନ ଦେଖନ୍ତୁ ଯେଉଁଠି ଶିବଲିଙ୍ଗ ଅଛି, ତ ଏଇ ଯେଉଁ ବଡ଼ ଯେଉଁ ବରଫର ପାହାଡ଼ଟା ଦେଖାଯାଉଛି ଏ ଯେଉଁ ବାଦଲ ମଝିରେ, ସେଇଟା ହେଉଛି ତପୋବନ। ତ ତପୋବନକୁ ଯିବା ପାଇଁ ଏଇଠୁ ଆମକୁ ପରମିସନ୍ ନାହିଁ, ତ ଆମକୁ ମାନେ ୱିଥାଉଟ୍ ପରମିସନ୍ ଯିବାଟା ଏଲାଉଡ଼ ନାହିଁ। ଆଉ ସେ ଆମକୁ ସେ ଫରେଷ୍ଟ ଯେଉଁ ଡିପାର୍ଟମେଣ୍ଟର ଲୋକ ଥିଲେ ସେ କହିଲେ ୱିଥାଉଟ୍ ପରମିସନ୍ ଯଦି ଯାଉଛନ୍ତି ଦେନ୍ 25,000 ଜରିମାନା ୱିଥ୍ 3 ବର୍ଷ ଜେଲ୍। ଆହୁରି ଯଦି ଲାଇଫ୍ରେ କିଛି ମାନେ ତମର ଯଦି କିଛି ହେଲା ନିଜର ରିସ୍କ ନିଜେ, ତ ସେଥିରେ କୌଣସି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନୁହଁ କି ଆମେ କୌଣସି ରେସ୍ପନ୍ସିବିଲିଟି ନୁହଁ। ଆଉ ଦେଖନ୍ତୁ ଭାଇ ଏବେ ପଥର ଖସିଲା। ତ ଏଇଟା ହେଉଛି ବହୁତ ମାଉଣ୍ଟେନ୍ ଏରିଆ, ତ ଭାଇ ମାନେ ଲ୍ୟାଣ୍ଡସ୍ଲାଇଡ୍ ଏରିଆ, ତ ପଥର କେତେବେଳେ ବି ଖସିପାରେ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଗୋମୁଖରେ ଯେଉଁ ବଡ଼ ବଡ଼ ପାହାଡ଼ ଭଳିଆ ଦେଖାଯାଉଛି, ଏଇଟା ହେଉଛି ଟୋଟାଲି ପୁରା ଗ୍ଲେସିୟର, ମାନେ ବରଫ। ତ ବରଫ ଯେତେବେଳେ ତରଳୁଛି ତ ଉପରେ ଯେଉଁ ପଥର ଗୁଡ଼ା ଖସୁଛି ସେଗୁଡ଼ା ସବୁ ତଳକୁ ଖସି ଯାଉଛି। ସେଇଟା ହେଉଛି ପାହାଡ଼। ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଗ୍ଲେସିୟର। ଆଉ ଉପରେ ଯେଉଁ ଦେଖୁଛନ୍ତି ଭାଇ ଏତେ ସୁନ୍ଦରର ବରଫର ପାହାଡ଼, ସେଇଠି ରହିଲା ଶିବଲିଙ୍ଗ, ଯେଉଁଟାକି ତପୋବନ। ଆଉ ଏମିତି କିଛି ଲୋକ, ବର୍ତ୍ତମାନ ତ ଗୋଟେ ବି ଲୋକ ନାହାନ୍ତି। ଭାଇଙ୍କର ମୋର ଏବେ ଅଛୁ। ଭାଇ ବର୍ତ୍ତମାନ ରେଡ଼ି ହେଉଛନ୍ତି। ଭାଇ ରେଡ଼ି ହେଇସାରିଲା ପରେ ପୁଣି ଥରେ ଆମେ ରିଟର୍ନ ପାଇଁ ଆମ ଟ୍ରାକ୍କୁ ଆମେ ଷ୍ଟାର୍ଟ କରିବୁ। ଆମେ ଗୋମୁଖରୁ 1 କିଲୋମିଟର ଟ୍ରାକ୍ କରି ତଳକୁ ଆସିଲୁ, କିନ୍ତୁ ଆସିବା ରାସ୍ତାରେ ଭାଇ ରୁଟ୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାନେ ଯିବା ରାସ୍ତାରେ ପାଣି ବହୁତ ହି କମ୍ ଯାଉଥିଲା, କିନ୍ତୁ ଆସିବା ରାସ୍ତାରେ ପାଣି ବହୁତ ସ୍ପିଡ଼ ଆସିଗଲାଣି। ମାନେ ଏପଟେ ପାଣି, ସେପଟେ ପାଣି, ସେପଟେ ପାଣି। ଏବେ ଆମେ କୋଉ ପଟେ ଯିବୁ ଆମେ ବି ଜାଣିପାରୁନୁ। ତ ଏଇଟା ହେଉଛି ୱିଥାଉଟ୍ ଗାଇଡ଼ରେ ଯିବାର ମାନେ ଲୁକସାନ ହେଉଛି ଏଇଟା, ପ୍ରୋବ୍ଲେମ୍ ହେଉଛି ଏଇଟା। ତ ଏବେ ଦେଖନ୍ତୁ, ଏବେ ଆମେ ଏଇ ଟ୍ରାକ୍ଟାକୁ ଏଇଠି ଆମେ ଷ୍ଟାର୍ଟ କରିବୁ। ଏବେ ଭାଇ ଏଇଠି ଏବେ ପାର କରୁଛନ୍ତି। ଏଇଠୁ ପାଣି, ସେଇଠି ପାଣି, ସେଇଠି ପାଣି, ସବୁଆଡ଼େ ଖାଲି ପାଣି ହିଁ ପାଣି। ତ କୋଉପଟେ ଯିବୁ ଆମେ ନିଜେ ବି ଜାଣିପାରୁନୁ। ଚାଲ ଚାଲ। ବହୁ ଜାଗାରେ ୱାଟର କ୍ରସିଂ କରିକି ଆସିଲୁ, କିନ୍ତୁ ଏଇଠି ଭାଇ ଏତେ ଜୋରରେ ପାଣି ଆସୁଛି, ଆମେ କୋଉ ପଟେ ୱାଟର କ୍ରସିଂ କରିବୁ ଜାଣି ହେଉନି। ସେପଟ ସାଇଡ଼ରୁ ତ କେମିତି କ'ଣ କରିକିରି ବଞ୍ଚିକି ଆସିଗଲୁ। ଏବେ ଦେଖୁଛୁ ଏଇପଟେ ମାନେ କେଉଁଠି ଦେଖିବୁ କେମିତି ସୁବିଧା ଟିକେ ହେଇପାରିବ ଯିବା ପାଇଁ ସେପଟେ। ମାନେ ଯେଉଁ ପଟେ ଯିବେ ଖାଲି ପାଣି ହିଁ ପାଣି। ଯିବା ରାସ୍ତାରେ କିଛି ନଥିଲା, ହେଲେ ମାନେ ଉପରୁ ବରଫର ଯେଉଁ ପାଣି, ଯେଉଁ ଗ୍ଲେସିୟରର ପାଣି ଆସୁଛି ଭାଇ, ଏତେ ଜୋରରେ ଆସୁଛି, କେତେ ସ୍ପିଡ଼ରେ ଦେଖନ୍ତୁ। କେଉଁ ପଟେ ଯିବୁ କିଛି ଚିନ୍ତା କରି ହେଉନି, ଜାଣି ହେଉନି କି କେଉଁ ପଟେ ଯିବୁ ଆମେ ଏବେ। ଭାଇ ସିନ୍ ପୁରା ଅଲଗା ହେଇଯାଇଛି। भैया आगे से चलते हैं, थोड़ा देखते हैं आगे से। ତ ଏଇପଟୁ ଯିବା ପାଇଁ ପ୍ଲାନ୍ କରୁଛି, ବଟ୍ ଦେଖିବା, ରିସ୍କ ବି ରହୁଛି ଭାଇ। ଦେଖନ୍ତୁ ଏତେ ସ୍ପିଡ଼ ପାଣି ଆଉଛି, ଏଇଠୁ ଜମ୍ପ ଲଗେଇବା ଛଡ଼ା ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ଏବେ ବର୍ତ୍ତମାନ ମୁଁ ମଝି ନଈରେ ରହିଲା ଭଳିଆ ରହିଯାଇଛି। ଦେଖନ୍ତୁ, ମାନେ ଭାଇ ସେପଟେ ଅଛନ୍ତି, ମୁଁ ଡିଆଁ ଡିଇଁ କରିକି ଏପଟିକି ପଳେଇ ଆସିଲି ମଝିକୁ। ଏବେ ଏପଟୁ ସେପଟେ ଯାଇ ହେଉନି, ହେଲେ ସେପଟେ ପାଣି, ଚାରି ସାଇଡ଼ ପାଣି। ଯେଉଁ କହୁଛନ୍ତି ଯେଉଁ ଦୁଇ ଡଙ୍ଗାରେ ଗୋଡ଼ ଦେଲା ଭଳିଆ ହେଇଯାଇଛି। ମୁଁ ବି ମଝି ରାସ୍ତାରେ ଅଛି, ଏବେ ଜାଣିପାରୁନି କି ମୁଁ କୋପଟେ ଯିବି। ସେପଟରୁ ତ ଏପଟେ କ୍ରସ୍ କରିକି ଆସିଗଲି, କିନ୍ତୁ ଏଇଠୁ ଏବେ ଏପଟ ସାଇଡ଼ କେମିତି ଯିବି ଜାଣିପାରୁନି ଭାଇ। ଫାଇନାଲି ବର୍ତ୍ତମାନ ୱାଟର କ୍ରସିଂ କରିଦେଲି ପୁରା ଓଦାରେ। ଭାଇ ଏମିତି ଜାଗାରେ ଆସି ଫସି ଯାଇଛୁ। ମାନେ ଦେଖନ୍ତୁ, ଗୋଟେ ବଡ଼ ନଦୀରେ ଏଇ ଯେଉଁ ବଡ଼ ୱାଟର କ୍ରସିଂ କ୍ରସ୍ କଲୁ ଏବେ। हाँ ऊपर, हाँ चलो चलो चलो, हाँ ଚଲୋ ଚଲୋ। ତ ଦେଖନ୍ତୁ ଭାଇମାନେ କେମିତି ଆମେ ଯାଉଛୁ। ଆଉ ସେଇ ଆଗରେ ବି ଲୋକ ଦୁଇ ଜଣ ଅଛନ୍ତି, ସେମାନେ ବି କନଫ୍ୟୁଜ୍ରେ ଅଛନ୍ତି କି ଆମେ ଯିବୁ କେମିତିକା। ଭାଇ ଏଇଟା ତ ଯାହାହେଲେ ପଥର ଟିକେ ଥିଲା, ବଞ୍ଚିଗଲୁ। ହଁ। ଏବେର ଟାଇମ୍ ହେଇଗଲା 3ଟା, ଆଉ ଆମେ କିଛି ବାଟ ଟ୍ରେକିଂ କରିକି ଆସିବା ପରେ ଫାଇନାଲି ଭୋଜବାସା ଆମକୁ ଦେଖିବା ପାଇଁ ମିଳିଗଲା। ତ ଆମକୁ ମିନିମମ୍ ଆଉ 1-1.5 କିଲୋମିଟର ଟ୍ରାକ୍ କରିବା ପାଇଁ ପଡ଼ିବ। ଆଉ ଭାଇ ହାଲତ ମଧ୍ୟ ଖରାପ ହେଇ ହେଇଯାଉଛି, ମାନେ ଯେତିକି ମଜା ଲାଗୁଛି ସେତିକି ହାଲତ ମଧ୍ୟ ଖରାପ ହେଇ ହେଇଯାଉଛି। କିନ୍ତୁ ଯଦି ହାଲତ ଖରାପ ନ ହେବ ତ ଏମିତି ମଜା କେମିତି ପାଇବେ? ଏଇ ଯେଉଁ ଏକ୍ସପିରିଏନ୍ସ ଦେଖନ୍ତୁ, ଏତେ ବଡ଼ ଗୋଟେ ଗୋମୁଖ ଭଳିଆ ଗୋଟେ ପବିତ୍ର ସ୍ଥାନରେ ଆମେ ଦୁଇ ଜଣ ଥିଲୁ, କେତେ ଶାନ୍ତି ଲାଗୁଥିଲା, କେତେ ସୁନ୍ଦର ଜାଗାରେ, ବହୁତ ହି ଖୁସି ଲାଗିଲା ସତରେ ଭାଇ, ଲିଟରାଲି ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ ଆଉ କିଛି ବାଟ ଟ୍ରେକ୍ କଲା ପରେ ଆମେ ପହଞ୍ଚିବା ଟ୍ରଲି ପାଖରେ, ଦେଖିବା ଟ୍ରଲି ଆମକୁ ରିଟର୍ନ ପାଇଁ କେତେ ସମୟ ଲାଗୁଛି ସେଠି, କାହିଁକିନା ଏଇଠି ଟ୍ରଲିର ବହୁତ ସାରା ଗୋଳମାଳ ଚାଲିଛି। ତ ସେଠି ଗଲା ପରେ ହିଁ ଦେଖାଯିବ କି ଆମକୁ କେତେ ସମୟ ଭିତରେ ଆମେ ଏ ନଦୀ କ୍ରସ୍ କରିପାରୁଛୁ। ଏବେ ଆମେ ଆସି ପହଞ୍ଚିଲୁ ଟ୍ରଲି ପାଖରେ, ଆଉ ଟ୍ରଲିର ଭ୍ୟୁଜଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଇଠି ଗୋଟେ ଚେନ୍ ଲାଗିଛି, ବଡ଼ ଚେନ୍ ମୋଟାର, ଯେଉଁ ମାନେ ଏଇଟା ଗୋଟେ GI ତାରଟା ବଢ଼ିଆ ଲାଗିଛି, ୱାରିଂ ଟାଇପ୍ର, ଏଇ ଟାଇପ୍ର ତାରଟା ଲାଗିଛି, ସେଇଠି ମାଟି ତଳେ ପୋତା ହେଇଛି, ଏମିତି କିଛି ଗୋଟେ ଅଛି। ଆଉ ଏଇଟା କରେଣ୍ଟର ସିଷ୍ଟମ୍ ନୁହଁ କି ମେସିନ୍ ନୁହଁ, ଏଇଟାକୁ ଲୋକମାନେ ହିଁ ଝିକନ୍ତି। ତ ଦେଖନ୍ତୁ ସେଇଠି କିଛି ଲୋକମାନେ ଅଛନ୍ତି, ସେଇଠି ଲୋକମାନେ ସବୁ ଝିକୁଛନ୍ତି। ଏବେର ଟାଇମ୍ ହେଇଗଲା 4ଟା 19, ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆଶ୍ରମରେ। ଆଉ ରହିଲା ଆମର ଯେଉଁ ସେଇଠି ଟ୍ରଲି ଥିଲା, ସେଇଠି ଟ୍ରଲି କ୍ରସ୍ କରିକି ଆମେ ଏଇଠି ଆସିଲୁ। ଟ୍ରଲି ପାଖରେ ଭିଡ଼ିଓ ସୁଟ୍ କରିବା ଏଲାଉଡ଼ ନାହିଁ, ତ ସେଇଥିପାଇଁ ମୁଁ ବେଶୀ ସେଇଠି କିଛି ସୁଟ୍ କଲିନି। ଆଉ 4:30 ହେଲାଣି, ଆମକୁ ଏଇଠି ଆଉ ନାଇଟ୍ ଷ୍ଟେ କରିବାର ନାହିଁ, ଆମକୁ ସିଧା ଗଙ୍ଗୋତ୍ରୀ ଯିବାର ଅଛି, ଯେଉଁଟାକି 16-17 କିଲୋମିଟର ଟ୍ରାକ୍ ରହିବ। କାହିଁକିନା ଆମର ଯେଉଁ ପରମିସନ୍ଟା ଅଛି 18-19 ତାରିଖ ପାଇଁ ଥିଲା, ତ ଆମେ ଯଦି ଆଜି ନ ଯାଉଛୁ ଦେନ୍ ଆମ ପାଇଁ ପୁଣି ଥରେ ଆଉ ଥରେ ମାନେ କ୍ୟାମ୍ପିଂର ଚାର୍ଜେସ୍ 200, ପୁଣି ମାନେ ଏଣ୍ଟ୍ରି ଫିସ୍ 200, ମାନେ ପର ହେଡ଼୍ ପୁଣି ଥରେ 400-500 ଟଙ୍କା ଏକ୍ସଟ୍ରା ନେବେ। ତ ସେଇଥିପାଇଁ ରାତି ହେଲେ ମଧ୍ୟ ଆମେ ଏଇଠୁ ବାହାରିଯିବୁ, ଯେହେତୁ ଆଶ୍ରମକୁ ଆସିଯାଇଛୁ। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ କରି ଆମେ ଏଇଠୁ ବାହାରିବା। ଏପଟ ଟାଇମ୍ ହେଇଗଲା 4:44, ଆଉ ବର୍ତ୍ତମାନ ସମୟ ଆସିଗଲା ଆଶ୍ରମ ଛାଡ଼ିବାର। ଆଉ ଆମେ ଯେଉଁ ଗୁରୁଜୀଙ୍କ ଆଶ୍ରମରେ ଥିଲୁ, ମୁଁ ଆପଣଙ୍କ ସହିତ ମିଶାଇ ଦେଉଛି। ଗୁରୁଜୀ ପ୍ରଣାମ, आपका नाम गुरुजी?
हाँ, नमस्कार। निर्मल महाराज कहते हैं हमको।
ओके गुरुजी, आपने हमको रहने के लिए और खाने के लिए बहुत कुछ सुविधा करवा दिया।
इसीलिए बहुत बहुत शुक्रिया दिल से। आप कहाँ से हो ऐसे गुरुजी?
जैसे कलकत्ता से बॉम्बे, बॉम्बे से ही।
अच्छा, ओके। कोई और यहाँ आएगा तो आपसे मिलेंगे definitely. Okay, thank you Guruji, thank you so much. ତ ଗୁରୁଜୀ ସହିତ ମିଶିକି ଆମକୁ ବହୁତ ହି ଖୁସି ଲାଗିଲା। ଆଉ ଏବେ ଆମେ ବର୍ତ୍ତମାନ ଟ୍ରାକ୍କୁ ଷ୍ଟାର୍ଟ କରୁଛୁ 5ଟାରୁ। ତ ଆମକୁ ଯିବା ପାଇଁ କେତେ ସମୟ ଲାଗିବ ନୋ ଆଇଡ଼ିଆ, ବଟ୍ ଭାଇ ଆଗରେ ଟ୍ରାକ୍ ଷ୍ଟାର୍ଟ କଲେଣି। ମୁଁ ମୋର ବ୍ୟାଗ୍ ପ୍ୟାକ୍କୁ ଧରି ବର୍ତ୍ତମାନ ଆମେ ତଳକୁ ଯିବା ପାଇଁ ଟ୍ରାକ୍କୁ ଷ୍ଟାର୍ଟ କଲୁ। ଆଶ୍ରମଠାରୁ ପାଖାପାଖି 3 କିଲୋମିଟର ଟ୍ରାକ୍ କରିକି ମୁଁ ଆସି ସାରିଲିଣି, କିନ୍ତୁ ମୋ ସହିତ ଯେଉଁ ଭାଇ ଥିଲେ ସେ ଭାଇ ବହୁତ ପଛରେ ରହିଯାଇଛନ୍ତି। ତ ତାଙ୍କୁ ମୋତେ ଏବେ ୱେଟ୍ କରିବା ପାଇଁ ପଡ଼ିବ। ତ ଟ୍ରେକିଂ ଯେଉଁ ପାହାଡ଼ ଚଢ଼ୁଛନ୍ତି, ଏଇଠିରେ ଯେଉଁ ପାର୍ଟନର ଆପଣଙ୍କ ସହିତ ରହିବ ସେ ବି ଆପଣଙ୍କ ଭଳିଆ ହେବା ଦରକାର। ସେ ଯିବା ରାସ୍ତାରେ ମଧ୍ୟ ବହୁତ ଲେଟ୍ କରୁଥିଲେ ଆଣ୍ଡ ଆସିବା ପାଇଁ ମଧ୍ୟ ବହୁତ ହି ଲେଟ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ସେ ଦେଖାଯାଉନାହାନ୍ତି। ତ ମୋତେ ଏଇଠି ଏବେ କିଛି ସମୟ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ଟାଇମ୍ ମଧ୍ୟ ସନ୍ଧ୍ୟା ହେଇ ଆସିଲାଣି ଆଉ ରାତି ହେଇଗଲେ ଭାଇ ଏଇ ରୁଟ୍ରେ ଏକା ଯିବାଟା ସେଫ୍ ବି ନୁହଁ, ମୋତେ ବି ସେଫ୍ ନୁହଁ, ଭାଇଙ୍କୁ ମଧ୍ୟ ସେଫ୍ ନୁହଁ। ତ ସେଇଥିପାଇଁ ଦୁଇ ଜଣ ଯାକ ଯିବାଟା ନିହାତି ଜରୁରୀ। ସାଥ ହେଇ ମୁଁ ଏଇଠି ଏବେ କିଛି ସମୟ ପାଇଁ ଅପେକ୍ଷା କରିବି। ଆଉ ଭାଇ ଆଇଲା ମାନେ ଭାଇ ଆସିଲା ପର୍ଯ୍ୟନ୍ତ, ଭାଇ ଆସିଲା ପରେ ପୁଣି ଥରେ ମିଶିକି ଆମେ ଟ୍ରାକ୍କୁ ଷ୍ଟାର୍ଟ କରିବୁ। ଏବେର ଟାଇମ୍ ହେଲା ସନ୍ଧ୍ୟା 7:40। ଆଉ ବର୍ତ୍ତମାନ ଆମେ ଏବେ ଗୋମୁଖରୁ ତଳକୁ ଟ୍ରାକ୍ କରୁଛୁ। ପତା ନାହିଁ କେତେ କିଲୋମିଟର ଆମେ ଆସିଲୁଣୁ, କାହିଁକିନା ନା ଏଇଠି ମ୍ୟାପ୍ ଚାଲୁଛି, ନା ଏଇଠି ଫୋନ୍ ଚାଲୁଛି, ନା ଇଣ୍ଟରନେଟ୍, କିଛି ନାହିଁ। ବାସ୍ ଏମିତି ଜଙ୍ଗଲର ଭ୍ୟୁର ମଜା ନେଇ ନେଇ, ଆମର ଭାଗୀରଥୀ ନଦୀର ସାଉଣ୍ଡ ଶୁଣି ଶୁଣି ଭାଇ, କୁଳୁ କୁଳୁ ନଦୀର ସାଉଣ୍ଡ ଭାଇ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ମୋ ପାର୍ଟନର ଏବେ ଆଗରେ ଯାଉଛନ୍ତି ଆଉ ମୁଁ ଆସୁଛି ଆଗରେ। ମାନେ କିଛି ସମୟ ମୁଁ ଅପେକ୍ଷା କଲା ପରେ ମୋ ପାର୍ଟନର ଆସିଯାଇଥିଲେ, ତାପରେ ଏବେ ମିଶିକି ଆମେ ଟ୍ରାଏ କରୁଛୁ। ଏଇ ରାସ୍ତାରେ ଏବେ ଆଉ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ବାସ୍ ଖାଲି ଅନ୍ଧାର ହେବା ପୂର୍ବରୁ ଆମେ ଯେମିତି ଚେକ୍ ପୋଷ୍ଟ ପାଖରେ ପହଞ୍ଚି ପାରିବୁ ତାହା ଆମେ ଟ୍ରାଏ କରିବୁ, କାହିଁକିନା ଚେକ୍ ପୋଷ୍ଟ ପର୍ଯ୍ୟନ୍ତ ଯଦି ନ ପହଞ୍ଚି ପାରିବୁ ରାସ୍ତାରେ ଆମକୁ କୌଣସି ଲାଇଟ୍ର ସୁବିଧା ନାହିଁ। ଏଇଠି ଦେଖୁଛନ୍ତି ଏପଟେ କିଛି ଲାଇଟ୍ର ସୁବିଧା ନାହିଁ, ବାସ୍ ଫୋନ୍ ଲାଇଟ୍ର ହିଁ ବ୍ୟବହାର କରିବା ପାଇଁ ପଡ଼ିବ। ଆଉ ମୋ ପାଖରେ ପର୍ସନାଲି ସେମିତି କିଛି ଟର୍ଚ୍ଚ ବି ନାହିଁ। କିନ୍ତୁ ଆଉ ଗୋଟେ କଥା କହିବି, ଯଦି ଯେଉଁମାନେ ଟ୍ରାକ୍ କରୁଛନ୍ତି, ମାନେ ଫରେଷ୍ଟ ଚଢ଼ୁଛନ୍ତି, ପାହାଡ଼ ଚଢ଼ୁଛନ୍ତି, ଗୋଟେ ଭଲ ଟର୍ଚ୍ଚ ଲାଇଟ୍ ବି ରଖିବା ଦରକାର, କାହିଁକିନା ଟ୍ରେକିଂ କଲେ ବହୁତ କିଛି ଶିଖିବା ପାଇଁ ମିଳୁଛି ଭାଇ। ଆମେ ଟ୍ରେକ୍ କରୁଛୁ ସତ, କିନ୍ତୁ ଆମେ ଗୋଟେ ଗୋଟେ ଆକ୍ଚୁଆଲି ମାନେ ପ୍ରଫେସନାଲି ଟ୍ରେକର୍ ନୁହଁ କି ପ୍ରପର୍ ଆମେ ଟ୍ରେକ୍ କରୁନୁ, ଆମେ ବାସ୍ ନର୍ମାଲି ଏମିତି କରିଦେଉଛୁ। କିନ୍ତୁ ଯଦି ଟ୍ରେକ୍ କରୁଛନ୍ତି ଯେଉଁମାନେ ପ୍ରପରଲି, ସେମାନଙ୍କ ପାଖରେ ସବୁକିଛି ଇକ୍ୱିପମେଣ୍ଟ ଥାଏ, ବଟ୍ ଆମ ପାଖରେ କିଛି ନାହିଁ। ତଥାପି ଭାଇ ଆମର କ'ଣ ଅଛି ଭାଇ, ଆମେ ତଥାପି ସବୁକିଛି ସକ୍ସେସଫୁଲ୍ କରି ବର୍ତ୍ତମାନ ଏବେ ତଳକୁ ଯାଉଛୁ।
चावल दाल नहीं बचा हुआ है क्या?
ଏବେର ଟାଇମ୍ ହେଲା 9:40। ଆଉ ଆପଣ ଦେଖିଥିଲେ ଆମେ 4:30ରେ ଟ୍ରାକ୍ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମେ ଗୋମୁଖରୁ ଭୋଟବାସ ବୋଲି ଯେଉଁ ଜାଗା ଥିଲା ସେଇଠୁ ଆମେ ଟ୍ରାକ୍କୁ ଷ୍ଟାର୍ଟ କରିଥିଲୁ। ଆଉ ପାଖାପାଖି 9:40 ମାନେ 9:30ରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ସକ୍ସେସଫୁଲି। କିନ୍ତୁ ଆସିବା ରାସ୍ତାରେ ନା ଲାଇଟ୍ ଥିଲା ନା କିଛି, ଫୋନ୍ କ୍ୟାମେରା ସବୁ କିଛି ଚାର୍ଜ ସରିଯାଇଥିଲା। ଆଉ ପାୱାର ବ୍ୟାଙ୍କ ଦୁଇଟା ଥିଲା, ସେଇଥିପାଇଁ ଟିକେ ଫୋନ୍ ଟିକେ ଚାର୍ଜ ଥିଲା। ଏବେ ଫୋନ୍ଟା ମାତ୍ର 5% ଅଛି। ଚାଲନ୍ତୁ ଏବେ ଆମେ ଯେହେତୁ ମାତାଙ୍କ ଦରବାର ଆସି ସକ୍ସେସଫୁଲି ପହଞ୍ଚି ଯାଇଛନ୍ତି ପୁରା ସେଫ୍ଟି ସହିତ। ଲଗଭଗ ଆମକୁ ସେଇ 4-5 ଘଣ୍ଟା ଟ୍ରାକ୍ ଥିଲା, ଯିବା ପାଇଁ 8-10 ଘଣ୍ଟା ଟ୍ରାକ୍ ଲାଗିଲା, କିନ୍ତୁ ଆସିବା ପାଇଁ ରିଟର୍ନ ଟାଇମ୍ରେ ଆମକୁ 5 ଘଣ୍ଟା ଲାଗିଲା। ଆଉ ଚାଲନ୍ତୁ ଏବେ ଯେହେତୁ ଆସିଗଲେଣି, ଏଇଠି ଆମକୁ ରହିବା ଆଣ୍ଡ ଖାଇବା ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ମାଆଙ୍କ ଦୟାରୁ ଆସିଯାଇଛନ୍ତି, ସବୁ କିଛି ପସିବୁଲ୍ ହେଇଯିବ, କିଛି ଅସୁବିଧା ନାହିଁ। ବାସ୍ ବହୁତ ମାନେ ବଡ଼ି ମଧ୍ୟ ବହୁତ ଜୋରରେ ପେନ୍ ହେଉଛି, ଯେହେତୁ ସୋଲ୍ଡର ଆଣ୍ଡ ଚେଷ୍ଟ ବ୍ୟାଗ୍ଟାକୁ ଭୁଇଁକି ମାନେ ଅନ୍ଧାର ଯେହେତୁ ରାତି ହେଇଗଲା, ତ ଆଉ କେଉଁଠି ନ ରହିକିରି ପୁରା ନନଷ୍ଟପ୍ ଆସିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଭାଇ ମଧ୍ୟ ଆସିକିରି ବର୍ତ୍ତମାନ ୱେଟିଂ ହଲ୍କୁ ଯାଇଛନ୍ତି ଆଣ୍ଡ ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଆଉ ଡେରି ନ କରି ବର୍ତ୍ତମାନ ଯିବା, ଦେଖିବା କ'ଣ କେମିତି ବନ୍ଦୋବସ୍ତ ହେଇପାରୁଛି। ଗଙ୍ଗୋତ୍ରୀ ଧାମରେ ପହଞ୍ଚି ସାରିବା ପରେ ମୋର ବଡ଼ ବ୍ୟାଗ୍କୁ ୱେଟିଂ ହଲ୍ରେ ରଖିଲି। ତାପରେ ମୁଁ ଏବେ ଆସିଥିଲି ମୋର ସାନ ବ୍ୟାଗ୍କୁ ନେବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଭାଇଙ୍କ ଦୋକାନରେ ରଖିଲି। भैया बहुत बहुत शुक्रिया दिल से, thank you so much, आपने हमारा बैग को सेफ्टी का साथ रख लिया, thank you so much. ତ ମୁଁ ଏବେ ଆସିଥିଲି ଆମର ଭାଇଙ୍କର ଆଣ୍ଡ ମୋର ଦୁଇଟା ବ୍ୟାଗ୍ ନେବା ପାଇଁ। ଆଉ ଭାଇ ବର୍ତ୍ତମାନ ସେପଟେ ମାନେ ଖାଇବା ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି, ମୁଁ ତାଙ୍କୁ ସିଏ କହିଲେ ମୁଁ ଖାଇବା ପାଇଁ ଗୋଟେ ଗୋଟେ ଯୋଗାଡ଼ କରୁଛି, ତମେ ଯାଇକି ବ୍ୟାଗ୍ ଧରିକି ଆସ। ତ ମୁଁ ଏବେ ବ୍ୟାଗ୍ ଧରିକି ଯାଉଛି, ଦେଖିବା ଭାଇ ସେଠି କ'ଣ କେମିତି ବନ୍ଦୋବସ୍ତ କରୁଛନ୍ତି ଖାଇବା ପାଇଁ।
ସେଠୁ ବ୍ୟାଗ୍କୁ ଧରିକି ଆସିବା ପରେ ଭାଇ ମୋ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ, ଯେଉଁଟାକି ଅନ୍ନକ୍ଷେତ୍ରରେ ଆପଣମାନେ ଦେଖିଥିଲେ, ପୂର୍ବରୁ ମଧ୍ୟ ଦେଖିଥିଲେ ମୁଁ ଅନ୍ନକ୍ଷେତ୍ରରେ ଖାଇଥିଲି। ଆଣ୍ଡ ସେଇଠି ଆଜି ମଧ୍ୟ ଖାଇବା ପାଇଁ ବନ୍ଦୋବସ୍ତ ହେଇଥିଲା, ଭାତ ଟିକେ, ଡାଲି ଟିକେ। ଆଉ ଯେଉଁଟାକି ମୋର ସବୁଠୁ ଫେଭରାଇଟ୍ ହେଉଛି ଭାତ। ଡାଲି ତ ମୁଁ ଏତେ ଖାଏନି, ବଟ୍ ଚଳିବ, ତ ଖାଇଦେଲି। ଖାଇସାରିକି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋ କ୍ୟାମ୍ପରେ ଆଣ୍ଡ ମୁଁ ମେଡ଼ିସିନ ମଧ୍ୟ ଖାଇଦେଲି। ଆଉ ବଡ଼ିଟା ବର୍ତ୍ତମାନ ପୁଣି ଥରେ ୱିକ୍ ହେଇଯାଇଛି, ଯେହେତୁ କେଦାରନାଥ ଟ୍ରେକ୍ କଲାବେଳେ ଆପଣ ଦେଖିଥିଲେ ମୋର ବଡ଼ି ବହୁତ ପେନ୍ ହେଉଥିଲା, ମୁଁ ମେଡ଼ିସିନ ଖାଉଥିଲି। ଆଣ୍ଡ ମାନେ କେଦାରନାଥ ଟ୍ରେକ୍ କଲା ପରେ ପରେ ମେଡ଼ିସିନ ଖାଇକିରି ବଡ଼ିଟା ମାନେ ଠିକ୍ ହେଇଯାଇଥିଲା। ତାପରେ ଏବେ ଗୋମୁଖ ଟ୍ରେକ୍ କରିକିରି ପୁଣି ଥରେ ଭାଇ ବଡ଼ି ପେନ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ଥଣ୍ଡା ତ କେଦାରନାଥଠୁ ହିଁ ଅଛି, ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ଅଛି ହିଁ ଅଛି। ମେଡ଼ିସିନ ତ ଖାଉଛି, ଥଣ୍ଡା ହେଉଛି, ଗାଧା ହେଉଛି, ସବୁ ହେଉଛି, ସେଥିରେ କିଛି ନୁହଁ।
କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଗଙ୍ଗୋତ୍ରୀ ଆସିବା ପାଇଁ ଚାହୁଁଛନ୍ତି ଆଣ୍ଡ ଗୋମୁଖ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ କ୍ଲିପ୍ଟା ସ୍ପେଶିଆଲି ଆପଣମାନଙ୍କ ପାଇଁ ରହିବ। ତ ଯଦି ଆପଣମାନେ ଗୋମୁଖ ଯିବା ପାଇଁ ଚାହୁଁଛନ୍ତି, ମାନେ ମୁଁ ଯେଉଁଠି ଯାଇଥିଲି ସେଇ ଜାଗାକୁ, ତାହେଲେ ଆପଣମାନଙ୍କୁ ଗୋମୁଖ ଆଣ୍ଡ ତପୋବନ ପାଇଁ ସ୍ପେଶିଆଲି ପରମିସନ୍ ନେବା ପାଇଁ ପଡ଼ିବ ୱିଥ୍ ଗାଇଡ଼। ଆପଣମାନଙ୍କୁ ହାୟର କରିବା ପାଇଁ ପଡ଼ିବ। ୱିଥାଉଟ୍ ଗାଇଡ଼, ୱିଥାଉଟ୍ ପରମିସନ୍ ତପୋବନର ଯଦି, ମାନେ ତପୋବନ ପାଇଁ ଯଦି ପରମିସନ୍ ନ କରୁଛନ୍ତି, ଦେନ୍ ଆପଣ ଗୋମୁଖ ପର୍ଯ୍ୟନ୍ତ ମୁଁ ଯେଉଁଠି ଯାଇଥିଲି ସେଇଠି ଆପଣମାନେ ଯାଇପାରିବେ ନାହିଁ। ଆଉ ଏଇଠୁ ଯେଉଁ ଲୋକାଲ୍ ଯେଉଁ ପରମିସନ୍ ହେଉଛି, ଅଫଲାଇନ୍ରେ ଯେଉଁ ପରମିସନ୍ ହେଉଛି, ଯେଉଁଟା ଆମକୁ ମିଳିଥିଲା, ସେଇଟା ଆପଣମାନେ ଗୋମୁଖ ପର୍ଯ୍ୟନ୍ତ ଯିବେ, କିନ୍ତୁ 2 କିଲୋମିଟର ପଛରେ ରହିବେ। ଯେଉଁଠିକି ଯେଉଁ ଭାଜବା ଶୈଳୀ ଗୋଟେ ଜାଗା, ଆମେ ଯେଉଁଠି ନାଇଟ୍ ଷ୍ଟେ କରିଥିଲୁ, ତା ପରଠୁ ଆଉ ଗୋଟେ ଦେଢ଼ କିଲୋମିଟର ଆଗକୁ ଯିବେ। ତାପରେ ଆପଣଙ୍କୁ ଆଉ ରାସ୍ତା ହିଁ ମିଳିବନି, ଆପଣ ସେଇଠୁ ହିଁ ଦେଖିକି ଆସିବା ପାଇଁ ପଡ଼ିବ। କିନ୍ତୁ ମୋ କ୍ଷେତ୍ରରେ ମୁଁ ଯେହେତୁ ଚାରିଧାମ ଯାତ୍ରା କରୁଥିଲି ଆଣ୍ଡ ଏତେ ଦୂର ଟ୍ରାକ୍ କରିକି ଯାଇଥିଲି, ସମସ୍ତେ ତ ଟ୍ରାକ୍ କରି ଯାଉଛନ୍ତି, ସେଥିରେ ବଡ଼ କଥା ନୁହଁ। ମୁଁ ଚାରିଧାମ ଯାତ୍ରା କରୁଥିଲି ଆଣ୍ଡ ମୁଁ ବି ଜାଣିନଥିଲି ସେମିତି ଏଇ ଟାଇପ୍ର ହେଉଛି ବୋଲି, ଗୋମୁଖ ଆଣ୍ଡ ତପୋବନର ପରମିସନ୍ ଅଲଗା ଅଲଗା ହେଉଛି ବୋଲି। ଆଉ ମୁଁ ତାଙ୍କୁ ସେଇ ଯେଉଁ ମାନେ ସେଠି ମୋତେ ଟୋଟାଲ୍ ଛାଡ଼ୁନଥିଲେ। ହେଲେ ସେ ଯେଉଁ ଗୋଟେ ଟ୍ରଲି ଗୋଟେ ଅଛି, ଯେଉଁଟାକି ତପୋବନ ରୁଟ୍ଟା, ସେଠି ମୋତେ ଟୋଟାଲ୍ ଛାଡ଼ୁନଥିଲେ। ମାନେ ବହୁତ ହି ହମ୍ବେଲ୍ ରିକ୍ୱେଷ୍ଟ, ମାନେ ବିଶ୍ୱାସ କରନ୍ତୁ, 2 ଘଣ୍ଟା ରିକ୍ୱେଷ୍ଟ କଲି ଆଣ୍ଡ ମୋର ମାନେ ମୋ ମନ ମଧ୍ୟ ଏତେ ଖରାପ ହେଇଗଲା। ମାନେ ଜଣକୁ ଏତେ ଗୋଟେ ରିକ୍ୱେଷ୍ଟ କରିବାଟା ଠିକ୍ ନୁହଁ, ବଟ୍ ତାଙ୍କୁ ଯେତେବେଳେ କହିଲି ମୁଁ ୱିଥାଉଟ୍ ମନି କରୁଛି, ପେଦଲ ଯାତ୍ରା କରୁଛି, ହିଚହାଇକିଂ କରୁଛି, ପ୍ଲିଜ୍ ପ୍ଲିଜ୍, ମାନେ ବହୁତ ରିକ୍ୱେଷ୍ଟ କଲା ପରେ ତଥାପି ଛାଡ଼ୁନଥିଲେ, କାହିଁକିନା ତାଙ୍କର ବି ମାନେ ଜବ୍ ଉପରେ ରିସ୍କ ରହୁଛି। ତାପରେ ମୋତେ କହିଲେ ଗୋଟେ ମାନେ ଲେଖିକି ଦେବା ପାଇଁ, ଯଦି ମୁଁ ସେଇ ରୁଟ୍ରେ ଯିବି ଆଉ ଯଦି କିଛି ବି ହେଉଛି, ଦେନ୍ ସବୁ କିଛି ଜିମିଦାରୀ ହେଉଛି ମୁଁ। ତ ମୋ ପାଖରେ କନଫିଡେଣ୍ଟ ଥିଲା କି ନାଇଁ, ହଁ, ମୁଁ ସେଫଲି ଯିବି, ସେଫଲି ଆସିବି। ସେଥିପାଇଁ ମୁଁ ସେଠି ସାଇନ୍ କଲି ତାଙ୍କ ଗୋଟେ କାଗଜ ନୋଟିସ୍, ଗୋଟେ କାଗଜରେ ଗୋଟେ ଲେଖିଲି କି ମୁଁ ସେପଟ ରୁଟ୍ରେ ଯାଉଛି ୱିଥାଉଟ୍ ପରମିସନ୍ରେ, ଯଦି ମୋର କିଛି ହେବ ଦେନ୍ ସବୁକିଛି ରିସ୍କ ମୁଁ ନେବି। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଇ ଟାଇପ୍ର କେବେ ବି ମାନେ ରିସ୍କ ନେବେନି। କିନ୍ତୁ ଯଦି ଆପଣମାନେ ଗୋମୁଖ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ପାଖରୁ, ତାହେଲେ ଆପଣମାନେ ଡେଫିନେଟଲି ତପୋବନ ଟିକେଟ୍ କାଟନ୍ତୁ, ତପୋବନ ପରମିସନ୍ ନିଅନ୍ତୁ ଆଣ୍ଡ ଗୋମୁଖର ଟ୍ରେକ୍ କରନ୍ତୁ। ଆଉ ଯଦି ୱିଥାଉଟ୍ ପରମିସନ୍ରେ, ଯେଉଁ ୱିଥାଉଟ୍ ଗାଇଡ଼ରେ ଯଦି ଆପଣ ଯିବେ, ନର୍ମାଲ୍ 200 ଟଙ୍କା ଦେଇକି ଯେଉଁ ମୁଁ ଯେମିତି ଯାଇଥିଲି, ତାହେଲେ ଆପଣମାନେ ଗୋମୁଖ ଯାଇକି କିଛି ଫାଇଦା ହେବନି, କାହିଁକିନା ଆପଣମାନେ 2 କିଲୋମିଟର ପଛରେ ରହିବେ। 2 କିଲୋମିଟର ପଛରେ ଆପଣଙ୍କୁ କ'ଣ ହିଁ ଦେଖାଯିବ? କିଛି ଦେଖାଯିବନି, ଖାଲି ବରଫର ପାହାଡ଼ ଦେଖାଯିବ, ଆଉ କିଛି ଦେଖାଯିବନି। ତ ସେମିତି କେବେ ଯିବେନି। ଯଦି ଯାଉଛନ୍ତି ତ କାଇଣ୍ଡଲି ଟିକେ ମନେ ରଖନ୍ତୁ, ତପୋବନ ପାଇଁ ଆପଣ permission, special permission with guide hire କଲେ ହିଁ ଆପଣ ତ ମାନେ ଗୋମୁଖର ପୁରା ଯେଉଁଠି ମୁଁ ଯାଇଥିଲି ସେଇଠିକି ଆପଣ ଯାଇପାରିବେ। ଆଉ ଆପଣମାନେ ତ ଦେଖିଥିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।